ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏବେ S2S survey କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବେ। ସେହି ସମସ୍ୟାକୁ ଆପଣ କିପରି ସମାଧାନ କରିପାରିବେ, ତାହା ବିଷୟରେ ଆମେ ଆଜି ଆପଣମାନଙ୍କୁ ଜଣେଇବୁ ବା S2S survey ଆପଣ କିପରି ଅଫଲାଇନରେ ଶୀଘ୍ରରୁ ଅତି ଶୀଘ୍ର କରିପାରିବେ, ତାହା ବିଷୟରେ ଜଣେଇବୁ। ଆପଣ ସର୍ଭର ଏରରର ପ୍ରୋବ୍ଲେମର ସମ୍ମୁଖୀନ ହେବେ ନାହିଁ, ତା ବିଷୟରେ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଆମେ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛୁ। ଦେଖନ୍ତୁ, ଏଟା ନୂଆ ଆଡ଼୍ ହେଇଛି। ଆପଣଙ୍କର ଆପ୍ରେ ଯଦି ଇଲେକ୍ଟର ଡାଟା ସିଙ୍କ୍ରୋନାଇଜେସନ୍ ଦେଖାଉନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ବିଏଲ୍ଓ ଆପ୍ଟିକୁ ଅପଡେଟ୍ କରାଇ ନିଅନ୍ତୁ। ଅପଡେଟ୍ କଲା ପରେ ଆପଣ ଦେଖିବେ ଏଇ ଅପସନ୍ଟି, ଇଲେକ୍ଟର ଡାଟା ସିଙ୍କ୍ରୋନାଇଜେସନ୍, ଯେଉଁଟାକି ନୂଆ ଆସିଛି। ତାପରେ ବିଏଲ୍ଓ ରେଜିଷ୍ଟରରେ ମାରିବେ। ଦେଖନ୍ତୁ, S2S draft list ଗୋଟେ ଆସିଛି, ସେଇଟା ବି ହେଉଛି ନୂଆ। ଆପଣ କିପରି ଅଫଲାଇନ୍ ସର୍ଭେ କରିବେ, ଆମେ ତାକୁ ଜଣେଇବୁ। ପ୍ରଥମେ ଜାଣିଥିବେ, S2S survey ଉପରେ ଆମେ କ୍ଲିକ୍ କଲେ ବହୁତ ସମୟ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଠି ଅତି ଶୀଘ୍ର ଖୋଲିଗଲା। ତାପରେ ଆପଣ ଆଡ୍ ପପୁଲେସନ୍ ସେନ୍ସସ୍ ଉପରେ କ୍ଲିକ୍ କରିବେ। କରି ତାଙ୍କ ଫ୍ୟାମିଲିର କେତେ ଜଣ ଲୋକ ଥିବେ, ତାଙ୍କ ବିବରଣୀ ଠିକ୍ ଠାକ୍ ଦେଇଦେବେ। ମୋର ଠିକ୍ ଠାକ୍ ଅଛି, ତେଣୁ ସବମିଟ୍ ଉପରେ କ୍ଲିକ୍ କଲେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଡାଟା ଅପଡେଟ୍ ସକ୍ସେସଫୁଲି ହୋଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣ ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ନାଁ ଗୁଡ଼ା ଆସିଗଲା। ଆପଣ ଆପ୍ଲିକାଣ୍ଟ ନେମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନାଁ ସବୁ ଆସିଗଲା। ପରେ ଏଇଠି ଦେଖନ୍ତୁ, on house visit applicant is found। ଯଦି ପିଲା ଲୋକଟି ଥିବ, ଆଭେଲେବୁଲ୍ ଥିବ, ତାହେଲେ ପ୍ରେଜେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଅପସନ୍ ପାଇବେ, photograph of the elector is correct। ଯଦି କରେକ୍ଟ ଥିବ, କରେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ the details of the elector on house visit are same। ଯଦି ଇଲେକ୍ଟରକୁ ଆପଣ ପାଇଲେ, ତାହେଲେ ସେମ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅଛି ଦ ଡେଟ୍ ଅଫ୍ ବାର୍ଥ। ଯଦି ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ତାହେଲେ ସେମ୍ ଉପରେ କ୍ଲିକ୍ କରିବେ। ଯଦି address on house visit address ଯଦି ଠିକ୍ ଅଛି, ତାହେଲେ ସେମ୍ ଉପରେ କ୍ଲିକ୍ କରିବେ। ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛି, ୟେସ୍ ଉପରେ କ୍ଲିକ୍ କରି ତାର ପରସେଣ୍ଟେଜ ଦେବେ। ଯଦି ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି above detail correct and verified। ଯଦି ଠିକ୍ ଠାକ୍ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଗୋଟେ ନୂଆ ଅପସନ୍ ଯୋଡ଼ି ହେଇଛି। ଆପଣ ଅଫଲାଇନ୍ ସର୍ଭେ ଯଦି କରୁଛନ୍ତି, ତାହେଲେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ କଲେ ଆପଣଙ୍କର କେଉଁଠି ଦେଖେଇବ, ଆମେ ଆପଣଙ୍କୁ ଦେଖେଇବୁ। ସବମିଟ୍ କରିବେ ନାହିଁ, ସେଭ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସର୍ଭର ଏରର ଅନେକ ଥର ଆପଣଙ୍କର ପ୍ରୋସେସିଂ ହେଉଛି, ତାହେଲେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, data saved in S2S draft। ଦେଖନ୍ତୁ, ପୁଣି ଫ୍ରଣ୍ଟ ପେଜକୁ ପଳେଇ ଆସିବେ। ତାପରେ ବିଏଲ୍ଓ ରେଜିଷ୍ଟର ଉପରେ କ୍ଲିକ୍ କରିବେ, S2S draft list ଉପରେ କ୍ଲିକ୍ କରିବେ। ଦେଖନ୍ତୁ, S2S draft ଲିଷ୍ଟରେ ଆପଣ ଦେଖିବାକୁ ପାଇବେ ଯେ ଜଣେ ଲୋକ ଡ୍ରାଫ୍ଟ ଲିଷ୍ଟରେ ଅଛି। ଏବେ ଏଇ ଲୋକକୁ ଆପଣ କେମିତି ଚାହିଁଲେ ଆପ୍ରୁଭ୍ କରିବେ? ସର୍ଭର ଯେତେବେଳେ ଆପଣ ଠିକ୍ ଥିବ, ଇଲେକ୍ଟର ଡାଟା ସିଙ୍କ୍ରୋନାଇଜେସନ୍ ଉପରେ କ୍ଲିକ୍ କରିବେ। ଅଫଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ସିଙ୍କ୍ରୋନାଇଜେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସିଙ୍କ୍ରୋନାଇଜେସନ୍ ଉପରେ କ୍ଲିକ୍ କଲା ପରେ 0%ରୁ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ତାହା ଅଟୋମେଟିକ୍ କ୍ଲିଅର ହେଇଯିବ, ସେଇ ଲୋକଟାର ଭେରିଫାଏ ହେଇଯିବ। ଦେଖନ୍ତୁ, ଏଇକ୍ଷଣା ଆମର ଟୋଟାଲ ଇଲେକ୍ଟର ଡାଟା ସିଙ୍କ୍ରୋନାଇଜେସନ୍ ହେଇଗଲା। ଆପଣଙ୍କ ଭୋଟର ଲିଷ୍ଟରେ କେତେ ଜଣ ଅଛନ୍ତି। ତାପରେ ଟୋଟାଲ ଭେରିଫାଏଡ୍ ହାଉସେସ୍ ସିଙ୍କ୍ରୋନାଇଜେସନ୍ ଉପରେ କ୍ଲିକ୍ କଲେ ସିଏ ମଧ୍ୟ ସିଙ୍କ୍ରୋନାଇଜେସନ୍ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏ ପ୍ରୋସେସିଂ ଚାଲିଛି, ସିଙ୍କ୍ରୋନାଇଜେସନ୍ ହେଇଯାଇଛି। ଏହିପରି ଭାବେ ଆପଣ ମଧ୍ୟ ଚାହିଁଲେ ଅଫଲାଇନରେ ସର୍ଭେ କରି ଲାଷ୍ଟକୁ ପ୍ରତିଦିନ ଆପଣ ସିଙ୍କ୍ରୋନାଇଜେସନ୍ ଉପରେ କ୍ଲିକ୍ କଲେ, ସିଙ୍କ୍ରୋନାଇଜ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କ ଅଟୋମେଟିକ୍ ତାହା ସର୍ଭେ ହୋଇଯିବ, ଅନଲାଇନରେ ସିଙ୍କ୍ରୋନାଇଜେସନ୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଆପଣ ବହୁତ ପ୍ରୋସେସିଂର ସମସ୍ୟାର ସମ୍ମୁଖୀନ ହେଉଥିବେ। S2S survey ବେଳେ ଅନେକ ଥର ଆପଣଙ୍କ ପ୍ରୋସେସିଂ ହେଉଥିବ। ଆପଣ ଏମିତି ଅଫଲାଇନ୍ ସର୍ଭେ କଲେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।